ବୈଶିଙ୍ଗା ଥାନା ମହିଷାଶୋଳ ପଞ୍ଚାୟତ ଧାନଘେରା ଠାରେ ବିଜୁ ଜନତା ଦଳର 37 ନମ୍ବର ଜୋନ ସ୍ତରୀୟ କର୍ମୀ ସମ୍ମିଳନୀ ଶନିବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀ ପ୍ରଭାରୀ ତଥା ରାଜ୍ୟ ସମ୍ପାଦକ ସୁବ୍ରମଣ୍ୟମ ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ କର୍ମୀ ସମ୍ମିଳନୀରେ ରାଜ୍ୟ ଶିଳ୍ପ ନିଗମ ଅଧ୍ୟକ୍ଷ ଚିନ୍ମୟ ସାହୁ, ମହିଳା ଜନତା ଦଳ ରାଜ୍ୟ ସମ୍ପାଦିକା ସୀମା ଦାସ, ପ୍ରାକ୍ତନ ବିଧାୟକ ଗଣେଶ୍ୱର ପାତ୍ର, ଲଲାଟେନ୍ଦୁ ବେହେରା, ଯାମିନୀକାନ୍ତ ନାୟକ, ଅର୍ଜୁନ ଚନ୍ଦ୍ର ଦଳେଇ, ଜିଲ୍ଲା ସମ୍ପାଦକ ସନ୍ତୋଷ ଜେନା, ଜ୍ୟୋତିକାନ୍ତ ସାମଲ, ଜନସଂଯୋଜକ ସୁନ୍ଦର ମୋହନ ମହାନ୍ତଙ୍କ ସମେତ ଜୋନ୍ ଏବଂ ବେତନଟୀ ବ୍ଲକରୁ ଛାମୁଆ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ରଣନୀତି ଏବଂ ଦଳୀୟ ପଦକ୍ଷେପ ତଥା ସାଂଗଠନିକ ଅଭିବୃଦ୍ଧି ବାବଦରେ ଆଲୋଚନା କରାଯାଇଥିଲା। ଏଥିରେ ବିଜୁ ଜନତା ଦଳ ସମେତ ମହିଳା, ଯୁବ ଏବଂ ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତା ମଧ୍ୟ ସାମିଲ ଥିଲେ। ମୟୂରଭଞ୍ଜ ବୈଶିଙ୍ଗାରୁ ସୁଧାକର ଭୂୟାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।